ସୋ ଗାଇସ୍, ପୂର୍ଣ୍ଣ ଭାବିନଥିଲା କି ତା ସହିତ ଆଜି ଏଇଭଳିଆ ପ୍ରାଙ୍କଟା ହବ। ଷ୍ଟାର୍ଟିଂରେ ଯେତେବେଳେ ବସିଲା ବେଳେ ମୁଁ ତାକୁ କହିଥିଲି କି ପୂର୍ଣ୍ଣ, ତତେ ଆଜି ଗୋଟେ ମସ୍ତ ଫେସିଆଲଟେ କରି, ମାନେ ଗୋରା ଦେଖାଯିବ, ଭଲ ଦେଖାଯିବ। ସେ ସେଥିପାଇଁ ରାଜି ହେଇଯାଇକିରି ଫେସିଆଲ କରିବା ପାଇଁ ବସି ପଡୁଥିଲା। ବଟ୍ ତାକୁ ଘଷୁ ଘଷୁ ଏବେ ଛୋଟିଆ ଛୋଟିଆ ଦାନା ପଳେଇ ଆସିଛି। ସେ ପୁରା ରାଗିକି କହିଲା କି ଭାଇ, ମୁଁ କାଲିଠୁ ଦୋକାନକୁ ଆସିନି ଆଉ ମୋ ସହିତ। Hello everyone, welcome back to our channel. So guys, ମୁଁ ଆଜି ଯାଇଛି ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। I Hope କି ଆପଣମାନଙ୍କୁ ଫାର୍ଷ୍ଟ ଓଡ଼ିଆ ବ୍ଲଗ୍ଟା ଭଲ ଲାଗିଥିବ। ଯଦି କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଥିଲା ମୋର ଫାର୍ଷ୍ଟ ଓଡ଼ିଆ ବ୍ଲଗ୍। ଆଉ ଆକ୍ଚୁଆଲି ମୁଁ ଆଜି ବହୁତ ଏବେ ଲେଟ୍ ଉଠିଛି। କାହିଁକି କହିଲେ 12ଟା 1। କାଲି ରାତିରେ ମୋତେ ଏଡ଼ିଟ୍ କରୁ କରୁ ହିଁ ବହୁତ ଲେଟ୍ ହେଇଯାଇଥିଲା। ଆଉ ସାଙ୍ଗମାନଙ୍କୁ ବି ମୁଁ କହିଦେଇଥିଲି ଆଜି ଗୋଟେ ଜାଗା ବୁଲିବାକୁ ଯିବା ବୋଲି। ତ ଅଲରେଡ଼ି ତ ବହୁତ ଲେଟ୍ ହେଇଯାଇଛି, ତ ବୁଲିବାକୁ ତ ଯାଇପାରିବାନି। ଫିଲହାଲ ଏବେ ଯିବା ସପ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସୋ ଆଜି ଆମକୁ ଜଣା ପଡ଼ିଲା ପୂର୍ଣ୍ଣ ଆମର 7 ଦିନ ହେଲା ଗାଧେଇନି। ତ ତାକୁ ଗୋଟେ ଚିଙ୍ଗ ଚଙ୍ଗ ଫେସିଆଲଟେ କରାହବ, ଯୋଉଟାକି 7 ମିନିଟ୍ରେ କରାହବ। ଆଉ ସାତଟା ପ୍ରଡକ୍ଟ, ସାତଟା ଡବାରେ ସାତ ଥର ଘଷିକିରି ଆଉ ଥାଲା ପରିଜନ କରାହବ, ମାନେ ଗୋରା କରାହବ। ସୋ ପୂର୍ଣ୍ଣ ଭାବୁଛି ତାକୁ ଆଜି ଚିଙ୍ଗ ଚଙ୍ଗ ଫେସିଆଲ କରାହବ, ବଟ୍ ଫେସିଆଲ ନାଁରେ ତାକୁ ଆଜି କରାହବ ବ୍ଲାକ୍ ନ୍ୟାଚୁରାଲ କଲର୍। ଆଉ ଲଗାହବ ତାକୁ ଗୋଟେ ଫେସିଆଲ ସେଭିଂ ଫୋମ୍। ତାପରେ ଦେଖିବା ଆଉ ତାର କ'ଣ ହେଉଛି ମୁହଁଟା। ଆଉ
ଭାଇ, କି ଫେସିଆଲ କରିବ?
ତୋତେ ଆଜି କରାହବ ଲୋଟସ୍ ପ୍ରଫେସନାଲ। ପୁରା 7 ମିନିଟ୍ରେ ପୁରା ଗୋରା ତକ ତକ ହେଇଯିବ, ପୁରା କ୍ଷୀରରେ ଗାଧେଇଲା ଭଳିଆ ତୁ ହେଲା।
ଭାଇ, ଭଲ ଭାବରେ ଗୋରା କରିବ ହେଲା।
ଏବେ ତତେ ଯାଉ ଯାଉ ତିନି ଚାରିଟା ମାଇନା ମିଳିଲା ଭଳିଆ କରିଦେବି। ଆଖି ଖୋଲିବନି ହେଲା। ପୁରା 7 ମିନିଟ୍ରେ ତତେ ପୁରା ଗୋରା ହବ। ଆଖି ଯଦି ଭୁଲରେ ଖୋଲିଲି କହିଲା ଆଉ କଳା ହେଇଲେ ମତେ କହୁନୁ ହେଲା। ଆଁ, କଣ କହୁଛୁ?
ହଁ ଭାଇ, ହଁ।
ଆଖି ପାଖି ଖୋଲିବନି ହେଲା।
କଣ ଲଗାଉଛ ଭାଇ?
ଏଇଟା କ୍ଲିନଜର କ୍ରିମଟା।
ଓ, ସଫା ହେଇଯିବ ତ?
ସଫା ପୁରା ଟାଇଲରେ ପଥର ଘଷିଲା ଭଳିଆ ଧୋଇବ ମୁହଁଟା ତୋର।
ରହିଥ ବା, ଏତେ କଣ ପାଣି ମାରୁଛ ଖାଲି? ଆରେ ରହୁନ ବା, ଛାଡ ବା। ଏଟା କଣ ବା, ଖାଲି ପାଣିଆ ମାରୁଛ।
ବାବା ବାବା ବାବା।
କହିଲେ ହେଲେ ଆଉଥରେ ବା। ଏଟା କି ଫେସିଆଲ ବା?
China facial.
ଭାଇ, ସେତେବେଳୁ ରଖୁଛ, 2 ଘଣ୍ଟା ହେଲାଣି। ନିମ ଏଠି ଆମ ଘରକୁ ଗୋଟେ ପିଲାଟି। କଣ ବା?
ବସ ବସ ବସ।
ଏଟା କଣ କରୁଛ ବା?
ହଉ ହଉ।
କଣ ଭାଇ, ସେଣ୍ଟ ବାସ୍ନା ହେଲା?
ପରଫ୍ୟୁମଟା, ପରଫ୍ୟୁମଟା।
ଓହୋ, ନୂଆ ନୂଆ କଣ ଆଇଛି?
ହଁ, ନୂଆ ହେଇଛି ଏବେ।
ଓ, ଭଲ କର ହେଲା। ହାତ ମେନ୍ ଘଷୁନ।
ଗୋରା ହେଇଯିବ। ନ ଘଷିଲେ ଚମଡ଼ାଟା ବାହାରିବନି ଉପର।
କଣ କହିଲା? କହିଲେ ଶୁଭୁନି ବା ତମ?
ହଉ ହଉ।
ଭାଇ ନା 2 ଘଣ୍ଟା।
ଆଖି ଖୋଲି ଭାଇ। ଏଟା କଣ ଭାଇ ଭୂତ? ଏଟା କଣ ଭାଇ? ଛି ଛି ଭାଇ।
ଆଗ ଦେଖିଲେ ମୋର ବହୁତ ହସ ଲାଗୁଛି। ସୋ ଗାଇସ୍, ପୂର୍ଣ୍ଣ ଭାବିନଥିଲା କି ତା ସହିତ ଆଜି ଏଇଭଳିଆ ପ୍ରାଙ୍କଟା ହବ। ଷ୍ଟାର୍ଟିଂରେ ଯେତେବେଳେ ବସିଲା ବେଳେ ମୁଁ ତାକୁ କହିଥିଲି କି ପୂର୍ଣ୍ଣ, ତତେ ଆଜି ଗୋଟେ ମସ୍ତ ଫେସିଆଲଟେ କରି, ମାନେ ଗୋରା ଦେଖାଯିବ, ଭଲ ଦେଖାଯିବ। ସେ ସେଥିପାଇଁ ରାଜି ହେଇଯାଇକିରି ଫେସିଆଲ କରିବା ପାଇଁ ବସି ପଡୁଥିଲା। ବଟ୍ ତାକୁ ଘଷୁ ଘଷୁ ଏବେ ଛୋଟିଆ ଛୋଟିଆ ଦାନା ପଳେଇ ଆସିଛି। ସେ ପୁରା ରାଗିକି କହିଲା କି ଭାଇ, ମୁଁ କାଲିଠୁ ଦୋକାନକୁ ଆସିନି ଆଉ, ମାନେ ମିଛ କହିକିରି ମତେ ୟୁଜ୍ କରିଦେଲ ଫର୍ମ ବଗେରା। ତ ରାଗିକି ସେ ପଳେଇ। ତାକୁ ଟିକେ ଘଷା ଘଷି ମନ୍ଥା ମନ୍ଥି କରି ଆଣିବାକୁ ପଡ଼ିବ, ଆଉ କଣ କରିବା? କାହିଁ ହେଲେ ଏବେ ଅଲରେଡି ସେ ଘରକୁ ପଳେଇଲାଣି। ତ ବହୁତ ଭଲ ପିଲାଟା, ନୂଆ ନୂଆରେ ଜଏନ୍ ହେଇଛି, ବଟ୍ କିଛି ଅସୁବିଧା ନାହିଁ, ତାକୁ ମନେଇ ମୁଁ କେମିତି ହେଲେ ବାନ୍ଧି। I Hope ଆପଣମାନଙ୍କୁ କିନ୍ତୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ବହୁତ ମଜା ଲାଗିଥିବ। ଏବେ ମୋ ଚ୍ୟାନେଲରେ ନୂଆ ଦେଖୁଛ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅ। କାହିଁ ହେଲେ କହିଲେ ଆହୁରି ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ଆଉ ବହୁତ ସାରା ଟ୍ରାଭେଲିଂ ବି କରିବାର ଅଛି, ଆପଣଙ୍କୁ ଅପଡେଟ୍ ବି ମିଳିବ। ଅପଡେଟଟା କେତେବେଳେ ମିଳିବ? ଯେତେବେଳେ ଆପଣ ବେଲ୍ ଆଇକନଟା ଆଗକୁ ଯାଇକି ଦବେଇବେ, ତ ନୋଟିଫିକେସନ, ମୋର ଭିଡ଼ିଓ ଅପଲୋଡ ହଉ ଆପଣମାନଙ୍କୁ ନୋଟିଫିକେସନ ପଳେଇବ। ତ ସବସ୍କ୍ରାଇବ କରିକି ବେଲ୍ ଆଇକନଟା ନିଶ୍ଚୟ ଦବାନ୍ତୁ। ମିଶିବା ଆଉ ଗୋଟେ ଭିଡ଼ିଓରେ, ବହୁତ ମଜାଦାର ଭିଡ଼ିଓରେ। Stay tune, bye.